ରତ୍ନବେଦୀ ଛାଡି ସ୍ନାନବେଦୀକୁ ଓହ୍ଲାଇ ଆସିଲେ ଚତୁର୍ଦ୍ଧାମୂରତି। ବର୍ଷକରେ ଥରେ ପ୍ରତ୍ୟେକ ସ୍ନାନଯାତ୍ରା ଦେଖିବାକୁ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଉ କିଛି ସମୟରେ ଅନ୍ତର ଭିତରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀବିଗ୍ରହ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ତିଥିରେ ରାତି 2ରୁ ଦଇତାପତି ନିଯୋଗ ତରଫରୁ ଆରମ୍ଭ ହୋଇଥିଲା ନୀତିକାନ୍ତ। ଭୋର ପ୍ରାୟ 4ଟା 45ରେ ମଙ୍ଗଳାପନ୍ନ ନୀତି ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ସୁଦର୍ଶନ, ପରେ ବଡ଼ ଠାକୁର, ପରେ ଭଗିନୀ ଦେବୀ ସୁଭଦ୍ରାଙ୍କ ପରେ ଶେଷରେ ସ୍ନାନ ଦେବୀକୁ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ କଳା ଠାକୁର। ସେପଟେ ଅପରାହ୍ନ ପ୍ରାୟ 2ଟାରେ ହେବ ଗଜାନନ ବେଶ। ସେପଟେ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସରିଛି ଏବଂ ସଠିକ୍ ସମୟରେ ଗଜାନନ ବା ହାତୀ ବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ ବୋଲି ପ୍ରତିକ୍ରିୟା ରହିଛନ୍ତି। ମୁଖ୍ୟ ପ୍ରଶାସକ ଏବଂ ମୁଖ୍ୟ ଶାସନ ସଚିବ ସେବାୟତ ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ଶୃଙ୍ଖଳିତ ଭାବରେ ନୀତି ଚାଲୁ ରହିଛି। ଅନ୍ୟପଟରେ ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ ବଡ଼ଦାଣ୍ଡରେ ପ୍ରତୀକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଭକ୍ତମୟ ପରିବେଶରେ ଗଗନ ପବନ ପ୍ରକମ୍ପିତ କରୁଛି ଜୟ ଜଗନ୍ନାଥ ଧ୍ୱନି। ମର୍ଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି ସ୍ୱତନ୍ତ୍ର ବ୍ୟାରିକେଡ୍। ଭକ୍ତଙ୍କ ପାଇଁ ପ୍ରଶାସନ ତରଫରୁ ପାନୀୟ ଜଳର ସୁବିଧା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଅଗ୍ନିଶମ ବିଭାଗ ପକ୍ଷରୁ ଜଳସଞ୍ଚନ, ଧାଡ଼ି ଭିତରେ ପାଣି ବଣ୍ଟନର ବ୍ୟବସ୍ଥା କରାଯାଇଥିବା ବେଳେ 60 ପ୍ଲାଟୁନ୍ ପୋଲିସ ଫୋର୍ସ, ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ସ୍ନାନଯାତ୍ରା।
କରାଯିବ। ପୁନର୍ବାର ମହାପ୍ରଭୁ ବେଶ ହେବେ। ବେଶ ପରେ ଛେରା ପହରା ବଢ଼ିବ। ଛେରା ପହରା ପରେ ତୁମେବଂ ବକ୍ରତୁଣ୍ଡଶ୍ଚ ତୁମେବଂ ଗଣନାୟକ। ମହାପ୍ରଭୁ ଅପୂର୍ବ ବେଶ, ହାତୀ ବେଶରେ ଶୃଙ୍ଗାର ହେବେ। ରକ୍ତ ବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ଧଳା କଳା ହାତୀ ବେଶରେ ଶୃଙ୍ଗାର ହେବେ, ଅନ୍ନ ଭୋଜନ କରିବେ। ମହାପ୍ରଭୁଙ୍କର ଅନ୍ନ ଭୋଜନ ପରେ ସର୍ବସାଧାରଣ ଦର୍ଶନ ହେବ ଏବଂ ମହାପ୍ରଭୁ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିଥିବାରୁ ମହାପ୍ରଭୁଙ୍କ ଶରୀରରେ କମ୍ପ ଆସିବ ଏବଂ ଅର୍ଦ୍ଧରାତ୍ରିରେ ନୀଳାଦ୍ରି ନିବୃତ କନ୍ଦରକୁ ଯାତ୍ରା କରିବେ। ଆଜିର ଏ ଦେବସ୍ନାନ ପୂର୍ଣ୍ଣିମା, ମହାଜ୍ୟେଷ୍ଠ ପୂର୍ଣ୍ଣିମା, 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର ଏ ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ଆଜିର ଏହି ପବିତ୍ର ମହାଜ୍ୟେଷ୍ଠା ମନ୍ତ୍ରରେ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତେ ମହାପ୍ରଭୁଙ୍କୁ ଜଳାଭିଷେକ କରି କୃପା ଆଶୀର୍ବାଦ କରିବେ। ପ୍ରଭୁଙ୍କୁ ଆଜିର ଏହି ପବିତ୍ର ଦିବସରେ ଯିଏ ଦର୍ଶନ କରେ, ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ।
ଏସବୁ ମହାପ୍ରଭୁର କୃପାରେ ବହୁତ ଭଲରେ ହେଇଛି। ପହଣ୍ଡି ଏବେ ଶେଷ ହେବାକୁ ଯାଉଛି। ଏବେ କିଛି ଟାଇମ୍ ପରେ ଦର୍ଶନ ଆରମ୍ଭ ହେବ। और କାଲି ବି ବହୁତ ଭାରି ମାତ୍ରାରେ କାଲି ବି ଭକ୍ତମାନେ ଆସିଥିଲେ। କାଲି ବି ମହାପ୍ରଭୁର କୃପାରେ ସବୁ ଭଲରେ ହେଇଛି। और ଏବେ ବି ଆମେ ସବୁ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ ଯାତ୍ରୀମାନେ ଯୋଉ ଡିଭୋଟିଜ୍ ଅଛନ୍ତି, ତାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ଭକ୍ତ କେତେ ପର୍ଯ୍ୟନ୍ତ ରହିବ? ସାଧାରଣ ଭକ୍ତ ହାତୀ ବେଶ କେତେ ପର୍ଯ୍ୟନ୍ତ ଦର୍ଶନ କରିବେ?
ନାଇଁ, ସେଟା ନୀତିକାନ୍ତି ଅନୁସାର ଦିଆ ହେଇଛି। ବହୁତ ଭଲରେ ଚାଲିଛି, ଟାଇମଲି ଚାଲିଛି, ନୀତି ନରଘଣ୍ଟରେ ଦିଆ ହେଇଛି।
କ୍ରାଉଡ କେତେ ହେଲେଣି?
କ୍ରାଉଡ ବହୁତ ଭାରି ମାତ୍ରାରେ, କାଲି ହିଁ ବହୁତ ଭାରି ମାତ୍ରାରେ ହେଇଯାଇଛି। ତାର ଆମେ ଏବେ ଡିଟେଲ୍ଡ ଫିଗର ଆନାଲିସିସ୍ କରୁଛୁ। ଆମର ଏକ୍ସପେକ୍ଟେସନରୁ କାଲି ବହୁତ ଭାରି ମାତ୍ରାରେ ଲୋକ ଥିଲେ, କିନ୍ତୁ ମହାପ୍ରଭୁର କୃପାରେ और ପ୍ରପର ଆରେଞ୍ଜମେଣ୍ଟ କରାହେଇଥିଲା। କଣ୍ଟିନଜେନ୍ସି ପ୍ଲାନ୍ କାଲି ଦୁଇ ଜାଗାରେ ଆକ୍ଟିଭେଟ୍ କରିବାକୁ ପଡ଼ିଲା और ସବୁ କାଲି ବି ଭଲରେ ହେଇଛି। ଆଜି ବି ଆମେ ସେଇ ମହାପ୍ରଭୁର କୃପା ଏକ୍ସପେକ୍ଟ କରୁଛୁ।
ସୁରକ୍ଷା ବ୍ୟବସ୍ଥା କେମିତି?
ସାହାଣ ମେଲା ଟାଇମ୍ରେ जो ଆମର କ୍ରାଉଡ ରେଗୁଲେସନ ଯେମିତି ଚେଞ୍ଜ ହେଉଛି, ସେ ପ୍ରକାର ଆମେ ଡାଇନାମିକ ବ୍ୟାରିକେଡ୍ କରିକେ କ୍ରାଉଡ ରେଗୁଲେସନକୁ ଚେଞ୍ଜ କରିବୁ। ଏବେ ଆମର ପୁରା ଫୋକସ୍ ରହିବ କି ଦର୍ଶନ ଶାନ୍ତି ଶୃଙ୍ଖଳାରେ କରିବା। Thank you.
ସମସ୍ତ ଯେଉଁ ପ୍ରତିଶ୍ରୁତି ମୁତାବକ ପ୍ରଶାସନ ଏବଂ ସେବାୟତ ସମସ୍ତେ ମିଳିମିଶିକି ଶୃଙ୍ଖଳିତ ଦର୍ଶନ କରାଇବେ ସମସ୍ତଙ୍କର। ଭକ୍ତମାନେ ତାଙ୍କର ମାନେ ଭଲ ଭାବ ନେଇ ଦର୍ଶନ କରି ସୁନ୍ଦର ଅନୁଭୂତି ନେଇ ଫେରିବାର ଆଶା ଅଛି।
ସାର୍, ଆପଣ ମଧ୍ୟ ଦର୍ଶନ କଲେ, ନିଜେ ସାମିଲ ହେଇଥିଲେ, କିଭଳି ଭାବେ ଥିଲା ଦର୍ଶନ, କ'ଣ ପ୍ରାର୍ଥନା କଲେ?
ନାଇଁ, ଦେଖନ୍ତୁ, ମାନେ ଦର୍ଶନ ତ ବହୁତ ଭଲ ଥିଲା। ମୁଁ ତ ମାନେ ପହଣ୍ଡି ପ୍ରକ୍ରିୟାରେ ଦେଖିଛି। ତ ଠାକୁରଙ୍କର ଏଇ ଯେଉଁ ଏଇଟା ଗୋଟେ ଦିବ୍ୟ ଅନୁଭୂତି, ୟାକୁ ଏମିତି ସହଜରେ କହିହେବ ନାହିଁ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଜି ଏବେ ଆମେ କିଛି ସେବା ବନ୍ଧୁ ବି ଆଲୋଚନା କରୁଥିଲୁ ଯେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରିବା ଆଜି। ଆଉ ଆପଣ ଜାଣିଥିବେ, 2 ଦିନ ତଳେ ଗୋଟେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତେଣୁ ସେଇ ପରିପ୍ରେକ୍ଷୀରେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେମିତି ଆଉ କିଛି ଅଘଟଣ ନ ଘଟୁ ଆମ ରାଜ୍ୟରେ।
ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମହାପ୍ରଭୁ ବଳଦେବଜୀଉ, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ଆସିକି ସ୍ନାନବେଦୀ ଉପରେ ବିଜେ କରିସାରିଛନ୍ତି। ବର୍ତ୍ତମାନ ମଦନମୋହନଙ୍କର ବିଜେ କାର୍ଯ୍ୟ ପର୍ବ ଆରମ୍ଭ ହେଉଛି। ଆଉ ଅଳ୍ପ ସମୟ ଭିତରେ ବିଜେ କାର୍ଯ୍ୟ ସରିଯିବ। ତାପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତିକାନ୍ତି ହେବ। ତେଣୁ ବର୍ତ୍ତମାନ ସବୁ ଜିନିଷ ସମୟ ଅନୁଯାୟୀ ଠିକ୍ ଚାଲିଛି। ଆଶା ରଖୁଛୁ ସବୁ ଜିନିଷ ଭଲରେ ରହିବ ମହାପ୍ରଭୁଙ୍କ କୃପାରୁ।
ସମନ୍ୱୟ କେମିତି ରହିଛି ସେବାୟତମାନଙ୍କ ସହିତ?
ହଁ, ସମସ୍ତଙ୍କ ସହିତ ଭଲ ଅଛି। ସେମାନେ ଯେଉଁମାନେ ଦୈତାପତି ନିଯୋଗର ସଦସ୍ୟମାନେ, ସେମାନେ ପ୍ରଥମେ ପହଣ୍ଡି କରିକି ଠିକ୍ ଭାବରେ ଆଣିଥିଲେ। ୟା ପରେ ଜଳ ସଂଗ୍ରହ ଏବଂ ଗରାବଡ଼ୁ ଏବଂ ପୂଜାପଣ୍ଡା ନିଯୋଗର ସମସ୍ତ କର୍ମଚାରୀ ମଧ୍ୟ, ସୁଆର ନିଯୋଗର ସେମାନେ ସବୁ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ ସମୟ ଯାହାର ଯେତେବେଳେ ପାଳି ପଡ଼ୁଛି, ସେମାନେ କାମ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ମନ୍ଦିର ପ୍ରଶାସନର ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପରେ ଅଛନ୍ତି। ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସୁଦ୍ଧା।
ସାର୍, ହାତୀ ବେଶ ଯେଉଁ ଦୁର୍ଲଭ ବେଶକୁ ଦେଖିବା ପାଇଁ ଅଗଣିତ ଭକ୍ତ ଅପେକ୍ଷା କରିଛନ୍ତି, ସେ ବେଶ କେତେବେଳେ ଆରମ୍ଭ ହେବ, କେମିତି?
ପ୍ରାୟ 2ଟା ବେଳକୁ ଆମେ ଲକ୍ଷ୍ୟ ରଖିଛୁ, 2ଟାରୁ 3ଟା ଭିତରେ ହେବ ବୋଲି ଆଶା ରଖୁଛୁ। ବାକି ସବୁ ନିର୍ଭର କରୁଛି ମହାପ୍ରଭୁଙ୍କ ଇଚ୍ଛା ଉପରେ ଏବଂ ଏତେ ଭକ୍ତ ତାଙ୍କୁ ଅନେଇକି ରହିଛନ୍ତି, ସେ କେବେ କାହାକୁ ନିରାଶ କରିବେନି ବୋଲି ଆମର ବିଶ୍ୱାସ ରହିଛି।